ମିହିର ଦାସ ବହୁତ ମିଛ କୁହନ୍ତି, ହେଲେ ଲୋକେ ଜାଣିପାରନ୍ତି ନାହିଁ। Yes or no? Amlan camera ଅପେକ୍ଷା ହିରୋଇନ ମାନଙ୍କ ସାମ୍ନାରେ ବେଶୀ ଜୀବନ୍ତ ଅଭିନୟ କରନ୍ତି। ମିହିର ଦାସ ଜଣେ ଭଲ ଅଭିନେତା, ଭଲ ବାପା ନୁହନ୍ତି। ମିହିର ଦାସ ଜଣେ ଭଲ ବାପା, ହେଲେ ଭଲ ଅଭିନେତା ନୁହନ୍ତି। ଓକେ। ଅନୁଭବ, ଅରିନ୍ଦମ, ବାବୁଶାନଙ୍କ ପରେ ଅମ୍ଲାନ ପ୍ରଡ୍ୟୁସର ହେବେ। ମିହିର ଦାସ ଅମ୍ଲାନଙ୍କ ପାଇଁ ପ୍ରଯୋଜକ ଯୋଗାଡ଼ କରନ୍ତି। ନୋ। ଅମ୍ଲାନ ଆଜି ଯାଏ ନିଜକୁ ପ୍ରୁଫ୍ କରିପାରିନାହାନ୍ତି, ଆହୁରି ପ୍ରୁଫ୍ କରିବା ବାକି ରହିଛି।
Yes.
Yes. Okay. ଆଉ କିଛି କ୍ୱେଶ୍ଚିନ୍ ରହିଛି ମୋ ମନରେ। ଏମିତି ଗୋଟିଏ ଜାଗା ଯାହା ଏମିତି ଏତେ ଜାଗା ବୁଲିଲା ପରେ ବି ମିହିର ଦାସଙ୍କ ଇଚ୍ଛା ଅଛି ଯେ ମୁଁ ସେଇ ଜାଗାଟିକୁ ଟିକେ ବୁଲିବାକୁ ଯିବି, ଏମିତି କୌଣସି ଗୋଟେ ଡେଷ୍ଟିନେସନ ପଏଣ୍ଟ?
ନା, ଆଗରୁ ଥିଲା, ଏବେ ନାହିଁ। ଏବେ ମୋର ସବୁଠୁ ସୁନ୍ଦର ଜାଗା ହେଉଛି ମୋର ଦିଟା ପୁଅ ଯୋଉଠି ଅଛନ୍ତି। ମୁଁ ଏବେ ଗୋଟେ ଫିଲ୍ମ ମଧ୍ୟ ବାହାରକୁ ଫରେନ୍ ଯିବା ପାଇଁ କହିଲେ ମୋତେ ଯିବାକୁ ଇଚ୍ଛା ହେଲାନି ଲମ୍ବା ଦିନ ପାଇଁ। ଏମାନେ ବଡ଼ ହେଲା ବେଳକୁ ମୋତେ ମାନେ ବେଶି ଛାଡିକି ଦୁରକୁ ଯିବା କଥା, ବେଶୀ ପାଖକୁ ରହିବା ପାଇଁ ଇଚ୍ଛା ହେଉଛି। ମୁଁ ୟାଙ୍କୁ ଛାଡ଼ିକିରି ମୋତେ କାହିଁକି ଲାଗୁନାହିଁ। ମୁଁ ଇଭିନ୍ ଲୋଭ ଥିବା କାମ ବି କରୁନି, କମ୍ କମ୍ କରିବାକୁ ପଡୁଛି ମୋତେ। ଆଗରୁ ଡେଇଁ ପଡୁଥିଲି, ଏବେ ଡେଉନି, ଗୋଡ଼ ହାତ ଭାଙ୍ଗିଯିବ ଡରରେ ଡେଉନି। ମୋତେ ଘରଟା ହିଁ ମୋତେ ଏଇମାନଙ୍କ
ପାଖରେ ରହିବାକୁ ଏବେ ବି ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରାପିଡ ଫାୟାର ଟାଇମ୍ ହେଇଛି ଅମ୍ଲାନଙ୍କର। ମୁଁ ଚାହିଁବି ଅମ୍ଲାନ, ଆଚ୍ଛା, ଅମ୍ଲାନ ଷ୍ଟାର୍ଟ କରିବା।
ହଁ।
ଆଚ୍ଛା, ଅମ୍ଲାନ ମିଛ କୁହନ୍ତି, ବହୁତ ମିଛ କୁହନ୍ତି। Yes or no? ଆଚ୍ଛା, ଅମ୍ଲାନ ଝିଅମାନଙ୍କ ଆଗରେ ଟିକେ ଅଧିକ ମିଛ କୁହନ୍ତି। ଅମ୍ଲାନ କଞ୍ଜୁସ। ଅମ୍ଲାନ ସବୁ ଜିନିଷରେ ଟିକେ ଅଧିକ ଚୁଜି। ବେଳେବେଳେ ବାପା ଯେତେବେଳେ ଆପ୍ରିସିଏଟ୍ କରିକି ପିଠ ଥପଥପେଇଛନ୍ତି, ଅମ୍ଲାନଙ୍କ ଆଖିରେ ଟିକେ ଲୁହ ଆସିଛି। ଯଦି କେବେ ଚୁଜ୍ କରିବାକୁ ପଡେ ନିଜ ଜୀବନସାଥୀ ଆଉ ବାପା ବା ଭାଇଙ୍କ ଭିତରେ, ଅମ୍ଲାନ ଜଣଙ୍କୁ ଚୁଜ୍ କରିପାରିବେ? Yes or no?
କଣ କଣ?
ଯଦି କେବେ ଦୁଇ ଜଣଙ୍କ ଭିତରେ ଜଣଙ୍କୁ ଚୁଜ୍ କରିବାକୁ ପଡେ, ଜଣଙ୍କୁ ଚୁଜ୍ କରିପାରିବେ କି?
ଜଣ ମାନେ
କାହା କାହା ଭିତରେ?
ବାପାଙ୍କ ଭିତରେ ଆଉ ଜୀବନସାଥୀଙ୍କ ଭିତରେ।
କଣ କହିଲୁ?
ୟେସ୍। ଏପର୍ଯ୍ୟନ୍ତ ତ ହେଇନାହାନ୍ତି ଜୀବନ ସାଥୀ, ଆସନ୍ତୁ ପରେ ଭାବିବା।
ଠିକ, ଏଇଟା ମିଛରେ, ଏଇଟା ଅଶ୍ୱତ୍ଥମ ହାତ, ଏଇଟା ମିଛ ନୁହଁ କି ସତ ନୁହଁ।
ଆଚ୍ଛା, ଯଦି ବି ସିଲେକ୍ସନ କର, ଅମ୍ଲାନ ସେ କିଏ ହେବେ?
ମାନେ ସେ ଆସୁ, ତାପରେ ଜଣା ପଡିବ ନା ଜୀବନ ସାଥୀଟା କଣ କେମିତି ଦେଖିକି କରିବାକୁ ପଡିବ।
ଆଗ ଜୀବନ ବୁଝୁ, ତାହେଲେ ତାପରେ ସାଥୀ ବୁଝିବ ନା।
ତାପରେ ସାଥୀ
ଆଉ ଜୀବନ ନ ବୁଝିକି ସାଥୀ ଆସିଲେ ବହୁତ ମୁସ୍କିଲ ଭାଇ।
ଏମିତି ସମୟ ଆସିଛି ଯୋଉ ସମୟରେ କି ଅମ୍ଲାନ ଆଉଟ ଅଫ କଣ୍ଟ୍ରୋଲ ହେଇଛନ୍ତି ଆଉ ବହୁତ ରାଗି ଯାଇଛନ୍ତି। Yes or no? ଆଚ୍ଛା, ଲାମ୍ବରଗିନି ଯଦି ନ ମିଳେ ତାହେଲେ ଅଟୋରେ ବି ଆଡଜଷ୍ଟ କରିବେ ଜୀବନସାଥୀଙ୍କ ସହିତ? ନୋ। ଆଚ୍ଛା।
ପୁଅ, ସେଗୁଡା କହୁଛୁ, ଏଗୁଡା ଠିକ କଥା ନୁହଁ।
ମୁଁ ଆଡଜଷ୍ଟ କରିବିନି, ମତେ ଯାହା ଦରକାର।
ଅଟୋରେ ନ ଗଲେ
ମତେ କିଛି ନ ଦିଅ, ମତେ ଗୋଟେ ପାନ ଦୋକାନ ଖୋଲିକି ବସି ଦିଅ, କିନ୍ତୁ ପାନ ଦୋକାନ ଆଗରେ ଲାମ୍ବରଗିନିଟା ଥୁଆ ହେଇଥିବ, ମୁଁ ବସିକି ପାନ ବିକ୍ରି କରିବି, ଯାହା ଆସିବ ତେଲ ପକେଇବି, ଘରକୁ ଯିବି।
ମାନେ ପାନ ଦୋକାନଟା ତୁ କରିବୁ, ସେଇ ଯୋଉ ଆରୁଟା ମୁଁ ଆଣିଦେବି।
ନା, ଦିଟାକ ମୁଁ କରିବି, କିନ୍ତୁ ଯଦି ସେଇ ଆରଟା ଆଣିବା ପଛରେ ପୁରା ସବୁ ପଳେଇବ, ତାହେଲେ ପାନ ଦୋକାନ ଗୋଟେ ଖୋଲିବାକୁ ପଡିବ ନା ଯାହା ବି ହେଲେ।
ଆରଟା କଣଟା ଆଉଥରେ ସେଟା କଣ, କେତେ ପଇସା?
ବହୁତ ପଇସା।
ବହୁତ ପଇସା।
ଅଜା ସାହାଯ୍ୟ କରିପାରିବେ ଟିକେ।
ଆଚ୍ଛା, ଅଜା ସାଙ୍ଗରେ ଡାକ, ଅଜାକୁ ଗୋଟେ ଶୋକୁ ଡାକ, ମତେ କଣ ଡାକ?
ଅଜା ସାହାଯ୍ୟ କରିବେ।
ବିଲକୁଲ ହବନି ରେ ପୁଅ।
ଆଜି ଟିକେ ବାପାଙ୍କୁ ଏଠି ଖୋଲିକି କନଫେସ୍ କରିଦିଅ, କେତେ ଟଙ୍କା ଆକ୍ଚୁଆଲି ମାତ୍ର?
ନା, ସେଇଟା କନଫେସ୍ କରିବନି। ସେଇଟା ମୋ ସ୍ୱପ୍ନ, ସେଇଟା ମୋ ଭଲ ପାଇବା, ସେଇଟା ମୋ ପ୍ରେମ।
ସେ ବାପ ଉପରେ ବୋଝ ଦବନି।
ତ ଗୋଟେ ଭଲ ପାଇବାଟାକୁ ମୁଁ ପଇସାରେ ତୁଳନା କରିପାରିବିନି। ସେଇଟା ମୋ ପାଇଁ ଯାହାବି, ସେ ପଇସା ସେତେବେଳେ ଦେଖାଯିବ।
ତାମାନେ ସେଇଟା ଯେତେ ଡେରିରେ ଆସିବ, ସେତେ ତୋ ଷ୍ଟ୍ରଗଲଟା ଜେନୁଇନ ହବ। ସେଇଟା ପାଇଗଲା ପରେ ତୁ ଡେଇଁବୁ, ଭୁଲିଯିବୁ।
ହଁ, ନାଇଁ, ଷ୍ଟ୍ରଗଲ ହଉ, ଷ୍ଟ୍ରଗଲ କରିବା ପାଇଁ ମୁଁ ରେଡି ଅଛି, ବଟ୍ ସେଇଟା ମୋର ଦରକାର ଯାହା ବି ହେଲେ।
ହଉ, ଭଗବାନ କରନ୍ତୁ ତୋ ଇଚ୍ଛା ପୂରଣ ହଉ।
ଓକେ, କିନ୍ତୁ ବହୁତ ଭଲ ଲାଗିଲା ଆଜି କଥା ହେଇକି। ଏପିସୋଡ ବହୁତ ସୁନ୍ଦର ଲାଗିଲା, ଆମ ଭିଉଅର୍ସ ମାନେ ବି ବହୁତ ଏନ୍ଜୟ କରିଥିବେ। ଆଣ୍ଡ ତା ସହିତ ମିହିର ଅଙ୍କଲ, ବହୁତ ବହୁତ ଧନ୍ୟବାଦ ଆଜିର ଏପିସୋଡ ସମୟ ଦେଇଥିବାରୁ।
ଧନ୍ୟବାଦ।
ଅମ୍ଲାନ, ବହୁତ ବହୁତ ଧନ୍ୟବାଦ ଆମ Busy ସ୍କେଡ୍ୟୁଲରୁ ଆମକୁ ଟାଇମ୍ ଦେଇଥିବାରୁ।
Thank you.
ଆମେ ଦି ଜଣ ବୋଧେ ପ୍ରାୟ ବସି ନଥିଲେ କୋଉଠି, ତେଣୁ ଅଲଗା ଲାଗିଲା, ଭଲ ଲାଗିଲା। ଯାହା ହଉ, ସିଏ ରାଜି ହେଲା ବାହା ହବ ବୋଲି ଏଇଠି ସମସ୍ତଙ୍କ ଆଗରେ, ତେଣୁ ଆହୁରି ଖୁସି କଥା। ଆଉ ପିଲାମାନେ, ସାନ ଭାଇମାନେ ପଚରା ଉଚରା କଲେ।
କିନ୍ତୁ ଆମେ ଏମିତି ଯିବାକୁ ଦବୁନି। ଆମ ତରଫରୁ ଟୋକେନ ଅଫ ଲଭ୍ ଅଛି, ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ଚାହିଁବୁ।
ନିଶ୍ଚୟ, thank you.
First of all ଅମ୍ଲାନଙ୍କ ପାଇଁ ଆମ ତରଫରୁ token of love, Idol Productions ତରଫରୁ ଗୋଟେ special gift hamper.
Thank you so much.
And ତା ସହିତ ମିହିର ଅଙ୍କଲଙ୍କ ପାଇଁ once again, ଯେହେତୁ ସେ ବାପା, ହଁ, କମ୍ପ୍ଲାନ ପିଇବ, ଯେହେତୁ ବାପା, ତେଣୁ ବାପାଙ୍କ ପାଇଁ ଟିକେ ବଡ gift.
ମୁଁ ଏଥିରେ Complan ପିଇବି।
Thank you.
ତରଫରୁ ଗୋଟେ special gift Hamper.
Thank you.